ଆଜି ରେକର୍ଡକୁ ଆସିଗଲା।
ଏ ଦେଖନ୍ତୁ, ବାଲିଯାତ୍ରା ଆମର ଗୋଟେ ଏତେ ବଡ଼ ଐତିହ୍ୟ, ଯାହାକି ଆମ ପୂର୍ବପୁରୁଷମାନଙ୍କର ଆଶୀର୍ବାଦ। ଆଜି ଯଦି ଆମେ ମାଟିରେ ଠିଆ ହେଇଛେ, ସେମାନଙ୍କ ଆଶୀର୍ବାଦ ଯୋଗୁଁ। ଏବଂ ବାଲିଯାତ୍ରା ଆମ ପାଇଁ ପ୍ରାଉଡ଼, ପ୍ରତ୍ୟେକ ଓଡ଼ିଆ ପାଇଁ। ମୁଁ ସବୁବେଳେ ଚେଷ୍ଟା କରେ ଯେ ଆମେ ବାଲୁକା ଚିତ୍ରକଳା ମାଧ୍ୟମରେ ଆମର ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟକୁ ଆହୁରି କେମିତି ଅଲଗା ପ୍ରକାର ଡିଫରେଣ୍ଟ ୱେରେ ପ୍ରେଜେଣ୍ଟ କରିବା ପାଇଁ। ତ ବାଲୁକା ଚିତ୍ରକଳା ତ ହେଉଛି, ସମସ୍ତେ ଦେଖୁଛନ୍ତି, ବଟ୍ ବାଲୁକା ଚିତ୍ରକଳାକୁ ଆହୁରି ଆଗକୁ ନେବା ପାଇଁ ଆମେ ଗୋଟେ ଡିଫରେଣ୍ଟ ଫର୍ମରେ ଇନଷ୍ଟଲେସନ୍ ଆର୍ଟ ଫର୍ମ କରୁଛୁ। ଆପଣ ଯଦି ଦେଖିଥିବେ, ଏଇଟା ମୁଁ ଭାବୁଛି ନିଶ୍ଚିତ ଭାବରେ ପୃଥିବୀରେ ପ୍ରଥମ, ଯେଉଁଥିରେ କି ଆମେ ଗୁଆକୁ ଇନଷ୍ଟଲ୍ କରିକିରି ସ୍କଲ୍ପଚରଟା କରିଛୁ, ଯାହା ଆଜି ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ଏବଂ ଏଣ୍ଟାୟାର ଓଡ଼ିଶାର ସମସ୍ତଙ୍କର ବ୍ଲେସିଂ ଯୋଗୁଁ ଆଜି ସକ୍ସେସ୍ ହେଇଛି। ଏବଂ ଏଇଟା ଗୋଟେ ୱାର୍ଲଡ ରେକର୍ଡ଼ ପୁଣି ହେଇଛି ଯେ ମୁଁ ଭାବୁଛି ପୃଥିବୀରେ କୌଣସି ଜାଗାରେ ଏମିତି ଇନଷ୍ଟଲେସନ୍ ସ୍ୟାଣ୍ଡ ଆର୍ଟ କେଉଁଠି ନଥିବ, ଯେଉଁଟାକି ଗୋଆରେ ତିଆରି ହେଇଥିବ। ସ୍ୟାଣ୍ଡ ଆର୍ଟର ତ ବହୁତ ବଡ଼ ସବୁ ସ୍କଲ୍ପଚର୍ସ ରହିଛି, ବଟ୍ ଏମିତି ଇନଷ୍ଟଲେସନ୍ ସ୍କଲ୍ପଚର୍ସ କେଉଁଠି ନାହିଁ। ଏଇଟା ଗୋଟେ ରେକର୍ଡ଼ ଏବଂ ବାଲିଯାତ୍ରା ମଧ୍ୟ ଆମର ଗୋଟିଏ ବହୁତ ବଡ଼ ରେକର୍ଡ଼। ଏବଂ ମୁଁ ଭାବୁଛି ବହୁତ ଜଲ୍ଦି ନିଶ୍ଚିନ୍ତ ଭାବରେ ୟୁନେସ୍କୋ ବାଲିଯାତ୍ରାକୁ ସାରା ବିଶ୍ୱରେ ପରିଚିତ ନିଶ୍ଚିନ୍ତ ଭାବରେ କରାଇବ ଏବଂ ମୋର ମଧ୍ୟ ସେ ଦିନକୁ ଅପେକ୍ଷା ରହିଛି। ଏବଂ ଆଜି ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ମୁଁ ମୋ ସହିତ ଆମ ସ୍କୁଲର ସବୁ ଷ୍ଟୁଡେଣ୍ଟମାନେ ଏବଂ ଡିଏନ୍ ଗ୍ରୁପ୍ ସହିତ ଆମେ ମିଶିକିରି ଆକ୍ଚୁଆଲି ସ୍କଲ୍ପଚର୍ କରିଥିଲୁ। କାହିଁକିନା recently Honourable Prime Minister Narendra Modiji ଯେତେବେଳେ ବମ୍ବେରେ ବାଲିଯାତ୍ରା ଉପରେ ଆମେ କରିଥିଲୁ, ମୁଁ ସ୍କଲ୍ପଚର୍ କରିଥିଲି, ସେ ଦେଖିକିରି ଏତେ ଖୁସି ହେଇଥିଲେ, ତାଙ୍କର ପୁଣି ସେ ମନେ ପଡ଼ିଥିଲା। କାହିଁକିନା ଆପଣମାନଙ୍କ ମନେ ଥିବ, ଗୋଟେ ଥର ବାଲିଯାତ୍ରାରେ ଆମେ ବାଲୁକା ଚିତ୍ରକଳା ଯେତେବେଳେ କରିଥିଲୁ, ସେଇ ସମୟରେ ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ସେଠି ବାଲିରେ ଯାଇକି କହିଥିଲେ ଇଣ୍ଡୋନେସିଆରେ ବାଲିଯାତ୍ରା ବିଷୟରେ। ଏବଂ ମୁଁ ଭାବୁଛି ଯେଉଁମାନେ ବାଲିଯାତ୍ରାକୁ ବୁଲିବାକୁ ଆସିବେ, ସମସ୍ତେ ଆସିବେ ଏବଂ ଦେଖିବେ ଗୋଟେ ୟୁନିକ୍ ସ୍ୟାଣ୍ଡ ସ୍କଲ୍ପଚର୍, ଯେଉଁଟାକି ଗୋଟେ ଇନଷ୍ଟଲେସନ୍ ଫର୍ମରେ ହେଇଛି ଏବଂ ଗୋଟେ ନିଆରା ଟାଇପ୍ ରହିଛି। ମୁଁ ଭାବୁଛି ଯେ ରେକର୍ଡ଼ସ୍ ତ ବହୁତ ଅଛି, ବଟ୍ ସବୁ ରେକର୍ଡ଼ରେ ସମଥିଙ୍ଗ ଗୋଟେ ଡିଫରେଣ୍ଟ କ୍ରିଏସନ୍ ହଉ ଏବଂ ସମସ୍ତେ ଦେଖନ୍ତୁ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।